ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହ ଭାବ ଫଳ। ଏହି କ୍ରମରେ ଆମେ ବୁଧ ଗ୍ରହଙ୍କ ବିଷୟରେ ଆଜି ଆଲୋଚନା କରିବା ଏବଂ ବୁଧ ଦ୍ୱିତୀୟସ୍ଥ ଭାବ ଫଳ। ଆମେ ଗତ ଭିଡ଼ିଓରେ ଲଗ୍ନ ଭାବ ଫଳ ବିଷୟରେ ଆଲୋଚନା କରିଥିଲୁ। ଆଜି ବୁଧ ଦ୍ୱିତୀୟସ୍ଥ ଭାବ ଫଳ ବିଷୟରେ ଆଲୋଚନା କରିବୁ। ସର୍ବପ୍ରଥମେ ଆପଣ ଜାଣନ୍ତୁ, ବୁଧ ହେଉଛନ୍ତି ଗ୍ରହ ଜଗତର ବାଳକ ଗ୍ରହ। ସେ ହେଉଛନ୍ତି ବୁଦ୍ଧିର କାରକ, ବିଦ୍ୟାର କାରକ, ବଚନର କାରକ, ଗଣନା ଶାସ୍ତ୍ରର ଗଣିତର କାରକ ହୋଇଥାନ୍ତି ସେଇ ବୁଧ। ଆସନ୍ତୁ ତେବେ ଜାଣିବା, ସେଇ ଲଗ୍ନ କୁଣ୍ଡଳୀ ବା ଜାତକ ଚକ୍ରରେ 12ଟି ଗ୍ରହ, 9ଟି ଗ୍ରହ ଏବଂ 12ଟି ଗୃହ ଆପଣ ନିଶ୍ଚିତ ଜାଣିଥିବେ। ବୁଧ ଯଦି ସେ ଦ୍ୱିତୀୟ ଭାବରେ, ଅର୍ଥାତ୍ ଆପଣଙ୍କର ଜାତକ କୁଣ୍ଡଳୀରେ ଆପଣ ଲକ୍ଷ୍ୟ କରିବେ, ଯେଉଁଠି ଲ ଲେଖା ହେଇଛି, ଅର୍ଥାତ୍ ଲଗ୍ନ ବା ଏକ, ସେଇ ଗୃହରୁ ଯଦି ଗଣିକି ଯାଉଛନ୍ତି, ଦ୍ୱିତୀୟ ସ୍ଥାନରେ, ଦ୍ୱିତୀୟ ଗୃହରେ, ଦ୍ୱିତୀୟ ଭାବରେ ଯଦି ବୁଧ ରହୁଛନ୍ତି, ତାହେଲେ ଆପଣ ଏହି ଭାବ ଫଳ ବିଷୟରେ ଜାଣିପାରିବେ। ବୁଧ ହେଉଛନ୍ତି ଏକ ବାଳ ସ୍ୱଭାବ ଗ୍ରହ ହେଇଥିବାରୁ ଦ୍ୱିତୀୟରେ ବୁଧ ରହିଲେ ଜାତକ ବିଶେଷ କରି ତାର ବାଳ ସ୍ୱଭାବ ଚପଳତା ଲକ୍ଷଣ ପ୍ରକାଶ ପାଇଥାଏ। ଆଉ ଲଗ୍ନ କୁଣ୍ଡଳୀରେ ସେଇ ଦ୍ୱିତୀୟ ଭାବ ବିଷୟରେ ଆପଣ ସର୍ବପ୍ରଥମେ ଜାଣନ୍ତୁ। ସେଇ ଦ୍ୱିତୀୟ ଭାବରୁ ବା ଦ୍ୱିତୀୟ ଗୃହରୁ ଆମେ କ'ଣ ସବୁ ବିଚାର କରିଥାଉ? ଦ୍ୱିତୀୟ ଭାବର ଧନର ଭାବ ହୋଇଥାଏ, ଧନ ସଞ୍ଚୟର ଭାବ ହୋଇଥାଏ। ବାଳକମାନଙ୍କ ପାଇଁ ବିଦ୍ୟାରୂପକ ଧନ, ସେଇ ପ୍ରାରମ୍ଭିକ ବିଦ୍ୟା ମଧ୍ୟ ସେଇ ଦ୍ୱିତୀୟ ଘରୁ ବିଚାର କରାଯାଇଥାଏ। ତେବେ ସେଇ ଦ୍ୱିତୀୟ ଗୃହରେ ବୁଧ ରହୁଛନ୍ତି, କ'ଣ କୁହାଯାଇଛି ଜ୍ୟୋତିଷ ଶାସ୍ତ୍ରରେ ଦ୍ୱିତୀୟସ୍ଥ ଭାବ ଫଳ, ଆସନ୍ତୁ ଆଲୋଚନା କରିବା। ଯଦି ଦ୍ୱିତୀୟରେ ବୁଧ ରହୁଛନ୍ତି, ଜାତକ କୋଟୀଶ୍ୱର ଭୋଗ ହୋଇଥାଏ, ଅର୍ଥାତ୍ ଈଶ୍ୱରଙ୍କ ଭଗବାନଙ୍କ ଭଳି ସେ ପୂଜ୍ୟ ହେଇଥାଏ। ଜ୍ଞାନ ଗୁଣରେ ସେ ଅଧିକାରୀ ହେଇଥାଏ। ଲୋକମାନେ ତାକୁ ଈଶ୍ୱରଙ୍କ ତୁଲ୍ୟ ପୂଜା କରିଥାନ୍ତି। ଏବଂ ସେଇ ଦ୍ୱିତୀୟର ବୁଧ ଜାତକକୁ ବିଦ୍ୟାବାନ, ପାଣ୍ଡିତ୍ୟ ଏବଂ ସର୍ବଶାସ୍ତ୍ରରେ ନିପୁଣ ଏବଂ ବଚନରେ ମଧୁରତା, ବଚନ ଦ୍ୱାରା ବଶ କରିବାର କ୍ଷମତା ତା ଭିତରେ ପ୍ରକାଶ ପାଇଥାଏ ବା ଦେଖାଯାଇଥାଏ। ସେଇ ବୁଧ ଯେତେବେଳେ ଦ୍ୱିତୀୟରେ ଅବସ୍ଥାନ କରୁଛନ୍ତି, ଜାତକକୁ ତାର ଜୀବନରେ ବିଭିନ୍ନ ପ୍ରକାର ଶାସ୍ତ୍ର ପଠନ ଅଧ୍ୟୟନ କରିବା ପାଇଁ ସହଯୋଗ ସ୍ୱତଃପ୍ରବୃତ୍ତ ଭାବରେ ତା ମନ ଭିତରେ ସୃଷ୍ଟି ହୋଇଥାଏ ଏବଂ ସେଇ ଶାସ୍ତ୍ର ପଠନ ଦ୍ୱାରା ସେ ତାଙ୍କର ବ୍ୟକ୍ତିତ୍ୱର ଗଠନ ଏବଂ ବଚନ ସଦା ସର୍ବଦା ଆଧ୍ୟାତ୍ମିକ ଜ୍ଞାନ ବଣ୍ଟନ ଦ୍ୱାରା ତାର ବଚନ ସବୁବେଳେ ପରିଚାଳିତ ହୋଇଥାଏ। ସେମାନେ ଟିକେ ଅଧିକ କଥା କହିଥାନ୍ତି ସତ, କିନ୍ତୁ ସେମାନେ ଯାହା ବି କହନ୍ତି ଜ୍ଞାନ ମାର୍ଗରେ, ଭକ୍ତି ମାର୍ଗର କଥା ସେ ତାଙ୍କର ଜୀବନରେ ସଦା ସର୍ବଦା ଆଲୋଚନା ପର୍ଯ୍ୟାଲୋଚନା କରିଥାନ୍ତି। ଇଏ ତ ଗଲା ଦ୍ୱିତୀୟସ୍ଥ ଭାବ ଫଳ। ଆମେ ଦୁଇଟି ପାର୍ଶ୍ୱ ଭଳି ଦେଖିବା ସଦା ସର୍ବଦା, ନେଗେଟିଭ ଏବଂ ପଜିଟିଭ। ବୁଧ କେଉଁ ଅବସ୍ଥାରେ ଅଛନ୍ତି? ବୁଧ ଯଦି ନୀଚସ୍ଥ ଅଛନ୍ତି, ଶତ୍ରୁଯୁକ୍ତ ହେଇଛନ୍ତି, ନୀଚ ଅର୍ଥାତ୍ ବୁଧଙ୍କର ନୀଚ ଗୃହ ହେଉଛି ମୀନ ରାଶି, ବୃହସ୍ପତିଙ୍କର ଘରେ ସେ ନୀଚ ହେଇଥାନ୍ତି। ଯଦି ସେଇ ଘରେ ଆପଣଙ୍କର ଦ୍ୱିତୀୟ ପଡ଼ୁଥିବ ଏବଂ ସେଇଠି ବୁଧ ଥିବେ ନୀଚସ୍ଥ ଅବସ୍ଥାରେ, ଶତ୍ରୁଯୁକ୍ତ ହେଇଥିବେ, ବୁଧଙ୍କର ଶତ୍ରୁ ହେଉଛନ୍ତି ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଯଦି ଏଇମାନଙ୍କ ଭିତରୁ କାହା ସହିତ ସେ ଯୁକ୍ତ ହେଇକି ରହୁଛନ୍ତି ଏବଂ ପାପଯୁକ୍ତ ହେଉଛନ୍ତି, ଏହି କ୍ଷେତ୍ରରେ ଜାତକକୁ ବଚନର ଅସ୍ଥିରତା, ବିଭିନ୍ନ ପ୍ରକାର ଅସ୍ଥିର ସୂଚକ ବଚନ ତାଙ୍କର ସୃଷ୍ଟି ହେଇଥାଏ। ବଚନ କହିବାର ମଧ୍ୟ ଦକ୍ଷତା ସେ ହରେଇଥାନ୍ତି ଅନେକାଂଶରେ। ଯଦି କହିଥାନ୍ତି ଖନେଇକି କହିଥାନ୍ତି ଏବଂ ତାଙ୍କର ବଚନର ମାଧୁର୍ଯ୍ୟ ଆକର୍ଷଣ ନଥାଏ, ଜ୍ଞାନରେ ସେ ଏତେ ପାରଙ୍ଗମ ହେଇପାରନ୍ତି ନାହିଁ, ଆଧ୍ୟାତ୍ମିକକୁ ଦୂରେଇ ରୁହନ୍ତି, ଜ୍ଞାନ ତାଙ୍କ ଦ୍ୱାରା କେବେ ସାଧିତ ହୁଏ ନାହିଁ। ଯଦି ନୀଚ ଅବସ୍ଥାରେ ରହୁଛନ୍ତି, ଶତ୍ରୁଯୁକ୍ତ ହେଉଛନ୍ତି ଏବଂ ରାହୁ କେତୁଙ୍କ ଦ୍ୱାରା ଯୁକ୍ତ ହେଲେ ମଧ୍ୟ ଏହି ପ୍ରକାର କିଛି ସମସ୍ୟା ଜାତକକୁ ଭୋଗ ହୋଇଥାଏ। ଠିକ୍ ତାକେ ବିପରୀତ ଯଦି ବୁଧ ଉଚ୍ଚସ୍ଥ ହେଉଛନ୍ତି, ବୁଧଙ୍କର ଉଚ୍ଚ କ୍ଷେତ୍ର ହେଉଛି କନ୍ୟା ରାଶି, ମୂଳ ତ୍ରିକୋଣ ତାଙ୍କର ରାଶି, ସେଇ ନିଜ ରାଶିରେ ସେ ଉଚ୍ଚ ହେଇଥାନ୍ତି। ଏହାର କାରଣ ବାଳକ ଯେମିତି ତାର ଘରେ ସେ ସର୍ବ ଆନନ୍ଦ ସୁଖ ପ୍ରାପ୍ତ କରିଥାଏ, ଠିକ୍ ବୁଧ ହେଉଛନ୍ତି ବାଳ ସ୍ୱଭାବ ଗୃହ ଘର ଗ୍ରହ ଏବଂ ସେ ତାଙ୍କର ନିଜ ଗୃହରେ ହିଁ ଉଚ୍ଚ ହେଇଥାନ୍ତି, ସୁଖ ଆନନ୍ଦ ପ୍ରାପ୍ତ କରିଥାନ୍ତି। ଯେମିତି ଗୁରୁଙ୍କ ପାଖରେ ଶିଷ୍ୟଟେ କମ୍ଫର୍ଟେବୁଲ ରହିପାରେନି, ଠିକ୍ ସେଇଭଳି ମୀନ ଘର ହେଉଛି ବୃହସ୍ପତିଙ୍କର, ଦେବଗୁରୁ ବୃହସ୍ପତିଙ୍କର ଗୃହ, ସେଠି ବୁଧ ନୀଚ ହେଇଯାଇଥାନ୍ତି, କମ୍ଫର୍ଟେବୁଲ ତାଙ୍କୁ ଫିଲ୍ କରିନଥାନ୍ତି ବୃହସ୍ପତିଙ୍କ ସହିତ। ସେଇ ପରିସ୍ଥିତିରେ ଯଦି ବୁଧ ଉଚ୍ଚ ହେଉଛନ୍ତି, କନ୍ୟା ରାଶିରେ ଆପଣଙ୍କର ଦ୍ୱିତୀୟ ଗୃହଟେ ପଡ଼ୁଅଛି, ବା ତାଙ୍କର ମିତ୍ର ଶୁକ୍ର ଏବଂ ଶନି ତାଙ୍କର ହେଉଛନ୍ତି ମିତ୍ର, ସମ ହେଉଛନ୍ତି ରବି, ସେଇମାନଙ୍କ ଗ୍ରହ ସହିତ ଯଦି ସେ ଯୁକ୍ତ ହେଉଛନ୍ତି, ଏହି ପରିସ୍ଥିତିରେ ଜାତକକୁ ଅପାର ଜ୍ଞାନ ପ୍ରାପ୍ତ କରାଇଥାନ୍ତି, ଐଶ୍ୱର୍ଯ୍ୟ ପ୍ରାପ୍ତ କରାଇଥାନ୍ତି, ବଚନର ଦକ୍ଷତା ଅଧିକ ବଢ଼ିଯାଇଥାଏ ଏବଂ ସ୍ମରଣ ଶକ୍ତି ତାଙ୍କର ଅତ୍ୟଧିକ ରହିଥାଏ। ଯାହା ଥରେ ଶୁଣିବେ ତାଙ୍କର ସ୍ମରଣରେ ବ୍ରେନ୍ରେ ସେଗୁଡ଼ିକ ସବୁ ରେକର୍ଡ଼ ହେଇକି ରହିଯିବ। ଏବଂ ସେଇ ବୁଧ ଏହି ପରିସ୍ଥିତିରେ ରହୁଛନ୍ତି ଯେତେବେଳେ ମିତ୍ରଯୁକ୍ତ ହେଇକିରି ଉଚ୍ଚ କ୍ଷେତ୍ରରେ ଏବଂ ବୃହସ୍ପତିଙ୍କ ଶୁଭ ଗ୍ରହ ବୃହସ୍ପତିଙ୍କ ସହିତ ଯଦି ରହୁଛନ୍ତି ବା ଦୃଷ୍ଟିରେ ରହୁଛନ୍ତି, ସେଇ ଜାତକ ବା ସେହି ବାଳକଟେ ଗଣିତ ଶାସ୍ତ୍ରରେ ବହୁତ ଉନ୍ନତ କରିଥାଏ ଏବଂ ରିସର୍ଚ୍ଚ ଗବେଷଣା ଦ୍ୱାରା ମଧ୍ୟ ସେ ଅପାର ତାର କୀର୍ତ୍ତି ସ୍ଥାପନ କରିଥାଏ, ଜ୍ଞାନ ଗୁଣରେ ବୃଦ୍ଧି ଘଟିଥାଏ ଏବଂ ତାଙ୍କର ଚରିତ୍ର ସ୍ୱଭାବରେ ଲୋକମାନେ ଆକୃଷ୍ଟ ହେଇଥାନ୍ତି, ତାଙ୍କ ବଚନ ଦ୍ୱାରା ବଶୀଭୂତ ହେଇଥାନ୍ତି, ତାଙ୍କୁ ଗୁରୁ ସଦୃଶ ସେମାନେ ପାଳନ ମାନିଥାନ୍ତି ତାଙ୍କର ବଚନ ଗୁଡ଼ିକୁ। ଯଦି ବୁଧ ଉଚ୍ଚସ୍ଥ ରହୁଛନ୍ତି, ମିତ୍ରଯୁକ୍ତ ରହୁଛନ୍ତି, ଏହି ପରିସ୍ଥିତିରେ ଆପଣ ସଦା ସର୍ବଦା ଦେଖିବେ ବୁଧ କେଉଁ ଅବସ୍ଥାରେ ଅଛନ୍ତି, ନୀଚରେ ଅଛନ୍ତି ନାହାନ୍ତି ତ, ଶତ୍ରୁମାନଙ୍କ ସହିତ ଯୁକ୍ତ ହେଇକି ନାହାନ୍ତି ତ, ଶତ୍ରୁ ଗୃହରେ ନାହାନ୍ତି ତ, ଶତ୍ରୁଙ୍କ ଦୃଷ୍ଟିରେ ନାହାନ୍ତି ତ, ତାହେଲେ ଯଦି ଏହି ପରିସ୍ଥିତିରେ ଥିବେ ସେ ବୁଧ ସେତିକି ଶୁଭଫଳ ଦେଇପାରନ୍ତି ନାହିଁ। ଯଦି ବୁଧ ଉଚ୍ଚସ୍ଥ ଅଛନ୍ତି, ମିତ୍ରଯୁକ୍ତ ଅଛନ୍ତି ଏବଂ ମିତ୍ରଙ୍କ ଦୃଷ୍ଟିରେ ଅଛନ୍ତି ଏବଂ ମିତ୍ରଙ୍କ ଗୃହରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ଯେମିତି କେନ୍ଦ୍ର ହେଉଛି ଲଗ୍ନ ଚତୁର୍ଥ ସପ୍ତମ ଦଶମରେ ଅଛନ୍ତି ବା ତ୍ରିକୋଣରେ ଯେମିତି ଲଗ୍ନ ପଞ୍ଚମ ଏବଂ ନବମରେ ରହୁଛନ୍ତି ସେଇ ଦ୍ୱିତୀୟ ଅଧିପତି, ତାହେଲେ ମଧ୍ୟ ଜାତକକୁ ଅପାର ଶୁଭଫଳ ଭୋଗ ହେଇଥାଏ। ସେଇ ଲଗ୍ନା ଦ୍ୱିତୀୟାଧିପତି ଯଦି ରହିଯାଉଛନ୍ତି ଦୁସ୍ଥ ସ୍ଥାନରେ, ଅର୍ଥାତ୍ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ, ଏହି ପରିସ୍ଥିତିରେ ମଧ୍ୟ ବୁଧର ଶୁଭଫଳ ପ୍ରାପ୍ତ ହେଇନଥାଏ ଜାତକକୁ। ତାର ବିଦ୍ୟା, ବୁଦ୍ଧି, ଜ୍ଞାନ କ୍ଷେତ୍ରରେ ତାକୁ ନ୍ୟୁନତା ପ୍ରାପ୍ତ ହେଇଥାଏ। ବିଦ୍ୟା କ୍ଷେତ୍ରରେ ତାର ଶତଚେଷ୍ଟା ପରେ ବି ସେ ବିଦ୍ୟା କ୍ଷେତ୍ରରେ ଉନ୍ନତି ସାଧନ କରିପାରେନି, ଉଚ୍ଚଶିକ୍ଷାରୁ ବଞ୍ଚିତ ରୁହେ ଏବଂ ତାର ବଚନର ଦକ୍ଷତା ମଧ୍ୟ କମିଯାଇଥାଏ। ତାର ବଚନ ଗୁଡ଼ିକ ଏତେ ଲୋକଙ୍କର ପ୍ରଭାବ ପକାଇ ପାରିନଥାଏ, ତା କଥା ଗୁଡ଼ିକ ଲୋକ ଗ୍ରହଣ କରିନଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ବୁଧ ଦ୍ୱିତୀୟସ୍ଥ ଭାବ ଫଳ। ମୋର ଆଶା ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତେବେ ଆପଣ ଆପଣଙ୍କ ଜାତକ ଖୋଲନ୍ତୁ, ଦେଖନ୍ତୁ ଆପଣଙ୍କର ଲଗ୍ନରୁ ଦ୍ୱିତୀୟ ସ୍ଥାନରେ ବୁଧ ଅଛନ୍ତି କି। ଯଦି ଅଛନ୍ତି, ଆପଣ ଏହି ପ୍ରକାର ଫଳର ଭାଗିଦାରୀ ହେବେ। ଆଉ ଯଦି ଆପଣଙ୍କର ବୁଧ ଖରାପ ଅବସ୍ଥା ସ୍ଥିତିରେ ରହୁଛନ୍ତି, ବୁଧଙ୍କ ଦ୍ୱାରା ଆପଣଙ୍କର ଯେତିକି ଶୁଭଫଳ ପ୍ରାପ୍ତ କରିବା କଥା ପ୍ରାପ୍ତ କରିପାରୁନାହାନ୍ତି, ଆପଣ ନିଶ୍ଚିତ ଜ୍ୟୋତିଷଶାସ୍ତ୍ରରେ ସେ ପ୍ରତିକାର ବିଧାନ ଗୁଡ଼ିକ ରହିଛି, ଆପଣ ସେଇ ବୁଧଙ୍କର ଶାନ୍ତି ପୂଜା ନିଶ୍ଚିତ କରିପାରିବେ। ବୁଧଙ୍କର ଇଷ୍ଟ ଦେବ ହେଉଛନ୍ତି ବିଷ୍ଣୁ। ବିଷ୍ଣୁଙ୍କର ଜପ, ମନ୍ତ୍ର, ପୂଜା, ଜଗନ୍ନାଥଙ୍କ ପୂଜା, ତୁଳସୀ ଅର୍ପଣ ଦ୍ୱାରା ମଧ୍ୟ ବୁଧଙ୍କର ସ୍ଥିତି ପରିବର୍ତ୍ତନ ହେଇଥାଏ। ବୁଧଙ୍କର ରତ୍ନ ଆପଣଙ୍କର ଦେଖିବେ, ବୁଧ ଆପଣଙ୍କର କାରକ ନା ଅକାରକ ଗ୍ରହ। ଯଦି କାରକ ଗ୍ରହ ହେଇଥିବେ, ନିଶ୍ଚିତ ଆପଣ ରତ୍ନ ପାନ୍ନା, ଇମରାଲ୍ଡ ମଧ୍ୟ ଧାରଣ କରିକରି ତାର ଶୁଭଫଳ ଆପଣ ନେଇପାରିବେ। ଆଉ ଯଦି ଅକାରକ ଗ୍ରହ ହେଇଥିବେ, ଜପ ଏବଂ ଦାନ ମାଧ୍ୟମରେ ମଧ୍ୟ ଆପଣ ଯେଉଁ ବୁଧଙ୍କର ଶକ୍ତି ବୃଦ୍ଧି କରିପାରିବେ ଏବଂ ଶୁଭଫଳ ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ବୁଧଙ୍କର ତୃତୀୟ ଭାବ ଫଳକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।